ସଞ୍ଜୟକୁ ମିଳିଲାନି ଫାଶୀଦଣ୍ଡ, ରାଗିଗଲେ ମମତା ଦିଦି। ସିଆଲଦା କୋର୍ଟକୁ କଲେ ଓପନ୍ ଚ୍ୟାଲେଞ୍ଜ, ଗଲେ ହାଇକୋର୍ଟ। ସଞ୍ଜୟକୁ ମୃତ୍ୟୁଦଣ୍ଡ ନ ମିଳିବା ଯାଏଁ ଦିଦିଙ୍କୁ ମିଳିବନି ଶାନ୍ତି। ଆଜୀବନ କାରାଦଣ୍ଡ ନୁହେଁ, ମୃତ୍ୟୁଦଣ୍ଡ ପାଇଁ କଲେ ଅପିଲ। ଡାକ୍ତରୀ ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ମମତା ସରକାର ଆଗଭର। ଆରଜିକର ମେଡିକାଲ କଲେଜ ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲାରେ କୋର୍ଟଙ୍କ ଫଇସଲାକୁ ନେଇ ଖୁସି ନାହାନ୍ତି ମମତା ଦିଦି। ସଞ୍ଜୟକୁ ଆଜୀବନ କାରାଦଣ୍ଡ ନୁହେଁ, ବରଂ ମୃତ୍ୟୁଦଣ୍ଡ ପାଇଁ ଦିଦି ଦାବି କରିଥିବା ବେଳେ ସିଆଲଦା କୋର୍ଟ ତାଙ୍କୁ ଆଜୀବନ କାରାଦଣ୍ଡ ଘୋଷଣା କରିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମମତା ସରକାର। ଆଉ ଏହାକୁ ଓପନ୍ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ପହଞ୍ଚିଛନ୍ତି ମମତା ସରକାର। ଆଉ ସଞ୍ଜୟକୁ ମୃତ୍ୟୁଦଣ୍ଡ ଦେବା ପାଇଁ ହାଇକୋର୍ଟରେ କରିଛନ୍ତି ଦାବି। ତେବେ ସଞ୍ଜୟକୁ ଗତକାଲି ଆଜୀବନ କାରାଦଣ୍ଡାଦେଶ ଦେଇଥିଲା ସିଆଲଦା କୋର୍ଟ। ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରିଥିଲା ଅଭିଯୁକ୍ତ। ଆଉ ସେ ତାଙ୍କୁ ଏତେ ବିଭତ୍ସ ଭାବରେ ହତ୍ୟା କରିଥିଲା ଯେ ଯାହାକୁ ନେଇ ଶାସ୍ତି କିଛି ବି ନୁହେଁ। ତାକୁ କଠୋରରୁ କଠୋର ଦଣ୍ଡ ଦେବା ସହିତ ମୃତ୍ୟୁଦଣ୍ଡ ଦେବା ପାଇଁ ସେ ଦାବି କରିଛନ୍ତି। ହଁ ଆଜ୍ଞା, ତଳ କୋର୍ଟଙ୍କ ନିଷ୍ପତ୍ତିକୁ ବିରୋଧ କରି ମମତା ସରକାର ଏବେ ହାଇକୋର୍ଟରେ ପହଞ୍ଚିଛନ୍ତି। କୋର୍ଟଙ୍କ ଶୁଣାଣିକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ କହିଥିଲେ ଯେ ମାମଲାର ତଦନ୍ତ କୋଲକାତା ପୋଲିସ କରିଥାନ୍ତା, ହୁଏତ ଦୋଷୀକୁ ଫାଶୀ ଦଣ୍ଡ ମିଳିଥାନ୍ତା। ଟିଏମସି ମୁଖ୍ୟ ମଧ୍ୟ କହିଛନ୍ତି ଯେ ପ୍ରଥମ ଦିନରୁ ହିଁ ଦୋଷୀକୁ ଫାଶୀ ଦଣ୍ଡ ମିଳୁ ବୋଲି ଆମେ ଦାବି କରିଥିଲୁ, କିନ୍ତୁ ସିବିଆଇର ତଦନ୍ତ ସନ୍ତୋଷଜନକ ନଥିଲା। ଆଉ ଆଜି ଦୋଷୀକୁ ଫାଶୀଦଣ୍ଡ ଜାଗାରେ ଆଜୀବନ କାରାଦଣ୍ଡ ମିଳିଛି କହି ଅସନ୍ତୋଷ ପ୍ରକାଶ କରିଛନ୍ତି ମମତା ଦିଦି। ସେପଟେ ତଳ କୋର୍ଟଙ୍କ ଫଇସଲାକୁ ବିରୋଧ କରି ଜୁନିୟର ଡାକ୍ତର ଜୋରଦାର ବିକ୍ଷୋଭ କରିଛନ୍ତି। କୋର୍ଟ ବାହାରେ ଶହ ଶହ ସଂଖ୍ୟକ ଡାକ୍ତର ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କୋର୍ଟଙ୍କ ଫଇସଲାରେ ପକ୍ଷପାତିତା ହୋଇଥିବା ନେଇ କହିଥିଲେ ବିକ୍ଷୋଭକାରୀ। ପୀଡ଼ିତାଙ୍କ ପରିବାରକୁ 17 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ କୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ଗ୍ରହଣ କରିବେନି ବୋଲି କହିଥିଲେ ଅଭୟାଙ୍କ ପରିବାର। କେବଳ ଏତିକି ନୁହେଁ, ମୃତ ପୀଡ଼ିତାଙ୍କ ବାପା କହିଛନ୍ତି, ଆମକୁ ଟଙ୍କା ନୁହେଁ, ଆମକୁ ନ୍ୟାୟ ଦରକାର। ଆଉ ଯେଉଁ ନ୍ୟାୟ ପାଇଁ ଆଜି ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ମମତା ସରକାର। Bureau report, Odisha Bhaskar.